ଚନ୍ଦ୍ରଯାନ-୨। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ 22 ଜୁଲାଇ 2019ରେ ଚନ୍ଦ୍ରଯାନ-୨ର ସଫଳ ଉତ୍କ୍ଷେପଣ କରିଥିଲା। ସେପ୍ଟେମ୍ବର ମାସ 6 ତାରିଖରେ ଚନ୍ଦ୍ରଯାନ-୨ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଥିଲା। ମାତ୍ର 1.5 କିଲୋମିଟର ପୂର୍ବରୁ ଇସ୍ରୋ ସହିତ ଚନ୍ଦ୍ରଯାନ-୨ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାର ଥିଲା। ପୂର୍ବରୁ ରୁଷ, ଆମେରିକା ଏବଂ ଚୀନ ଚନ୍ଦ୍ରରେ ଅବତରଣ କରି ସଫଳତା ହାସଲ କରିଥିଲେ ମଧ୍ୟ ବିଭିନ୍ନ କାରଣରୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ପାର୍ଶ୍ୱରେ ଅବତରଣ କରିପାରି ନାହାନ୍ତି। ସବୁ ଦେଶର ଅଭିଯାନ କେବଳ ଚନ୍ଦ୍ରର ଉତ୍ତର ମେରୁରେ ସୀମିତ ରହିଛି। ଭାରତର ଚନ୍ଦ୍ରଯାନ-୧ ମିଶନରୁ ଦକ୍ଷିଣ ମେରୁରେ ଜଳର ସନ୍ଧାନ ମିଳିଥିଲା। ଭାରତ ଚନ୍ଦ୍ରଯାନ-୨କୁ ତାର ସବୁଠାରୁ ଶକ୍ତିଶାଳୀ ରକେଟ୍ GSLV MK 3 ଦ୍ୱାରା ଉତ୍କ୍ଷେପଣ କରିଥିଲା। ଚନ୍ଦ୍ରଯାନ-୨ 16 ଦିନ ପର୍ଯ୍ୟନ୍ତ ପୃଥିବୀର ପରିକ୍ରମା କରି ଚନ୍ଦ୍ର ଆଡ଼କୁ ଗମନ କରିଥିଲା। ଚନ୍ଦ୍ରଯାନ-୨ ପାଇଁ କାମ କରିଥିବା ଦୁଇ ଜଣ ମହିଳା ବୈଜ୍ଞାନିକ ହେଉଛନ୍ତି ମୁଥୟା ବନିତା ଏବଂ ଋତୁ କରିଧାଲ। ଇସ୍ରୋରେ 32 ବର୍ଷ କାର୍ଯ୍ୟ କରିଛନ୍ତି ବନିତା। ସେ ଜଣେ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନ୍ସ ଇଞ୍ଜିନିୟର। ଇସ୍ରୋର ଜଣେ କନିଷ୍ଠ ଯନ୍ତ୍ରୀ ଭାବେ କ୍ୟାରିୟର ଆରମ୍ଭ କରିଥିବା ବନିତା ଚନ୍ଦ୍ରଯାନ-୨ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ଏବେ ଚନ୍ଦ୍ରଯାନ-୨ର ପ୍ରୋଜେକ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଋତୁ କରିଧାଲ ଜଣେ ଏରୋସ୍ପେସ୍ ଇଞ୍ଜିନିୟର। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସେ ଜଣେ ଗ୍ରାଜୁଏଟ୍। ଏବେ ସେ ଚନ୍ଦ୍ରଯାନ-୨ ପାଇଁ ମିଶନ ଡାଇରେକ୍ଟର ଭାବେ କାର୍ଯ୍ୟ କରିଛନ୍ତି। ଇସ୍ରୋର ମୁଖ୍ୟ ହେଉଛନ୍ତି କେ ଶିବନ। ଚନ୍ଦ୍ରଯାନ-୨ର ସଫଳ ଉତ୍କ୍ଷେପଣ କରି ଆମ ବୈଜ୍ଞାନିକମାନେ ସେମାନଙ୍କ ଅପୂର୍ବ ନିଷ୍ଠା ଏବଂ ସଂକଳ୍ପର ବିରଳ ଉଦାହରଣ ଦେଖାଇଛନ୍ତି।